କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।
ଦେଖନ୍ତୁ, କେନ୍ଦ୍ର ଯୋଉ ବଜେଟ କଲେ, ଆନ୍ଧ୍ରା ଆଉ ବିହାରକୁ ସ୍ୱତନ୍ତ୍ର ପ୍ୟାକେଜ ଦେଲେ। ଯେହେତୁ ଓଡ଼ିଶାରୁ 20ଟା ସାଂସଦ ବିଜେପି ପାଇଛି, ଓଡ଼ିଶା ପ୍ରତି ସମ୍ପୂର୍ଣ୍ଣ ଭାବରେ ଅବହେଳା କଲେ ଏବଂ ପୋଲାଭରମ ପ୍ରୋଜେକ୍ଟ ପାଇଁ ଯୋଉଟା ମାଲକାନଗିରି ଜିଲ୍ଲାର 50 ଖଣ୍ଡ ଗାଁ ବୁଡ଼ି ଯାଉଛି ଏବଂ ଯୋଉଠି ଆଦିବାସୀ 100% ଆଦିବାସୀ ଲୋକ ହଇରାଣ ହରକତ ହେବେ, ତାଙ୍କର ଜମି ଜମା ଘର ଦ୍ୱାର ସବୁ ବୁଡ଼ିଯିବ। ଏଥିପାଇଁ ଡବଲ ଇଞ୍ଜିନ ଯୋଉ କଥା କହୁଥିଲେ, ବିକାଶ କଥା ଯୋଉ ଡବଲ ଇଞ୍ଜିନ କଥା କହୁଥିଲେ, ଇଏ ଡବଲ ଇଞ୍ଜିନର ଗୋଟେ ଉଦାହରଣ। ସ୍ପେଶାଲ ପ୍ୟାକେଜ ଦେବା ବଦଳରେ ଓଡ଼ିଶାକୁ ସମ୍ପୂର୍ଣ୍ଣ ଭାବରେ ମାଲକାନଗିରି ଜିଲ୍ଲାକୁ ବୁଡ଼େଇ ଦେବା ପାଇଁ ବିଜେପି ସରକାର ଯୋଉ ପ୍ରୟାସ କରିଛି, କଂଗ୍ରେସ ଆକୁ କେବେ ବରଦାସ୍ତ କରିବ ନାହିଁ। ଏବଂ ଯୋଉ ସ୍ୱତନ୍ତ୍ର ଭାବରେ ପ୍ୟାକେଜ ଦେବା କଥା, ଆମେ ବିଧାନସଭାରେ ଦାବି କରିଛୁ ଯେ ସ୍ୱତନ୍ତ୍ର ପ୍ୟାକେଜ ଯେମିତି ଆନ୍ଧ୍ରାକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ, ବିହାରକୁ ଦେଇଛନ୍ତି, ଓଡ଼ିଶାକୁ ଦେବା ଉଚିତ। ସେଥିପାଇଁ ଆଜି ବିଧାନସଭାରେ କଂଗ୍ରେସ ଦଳ ଆନ୍ଦୋଳନ କରିଛି।
କୋରାପୁଟ ଜିଲ୍ଲା ଜୟପୁର ସହରର ଯେକୌଣସି ନୂଆ ଖବର ଜାଣିବା ପାଇଁ ଆମ ଚ୍ୟାନେଲ ୟୁଡି ମିଡିଆକୁ ଏବେ ହିଁ like, share, follow and subscribe କରନ୍ତୁ।